ଭାରତବର୍ଷରେ ଆବାସ ଯୋଜନା ବେଳେ ଲୋକମାନେ ବୁଝନ୍ତି ଇନ୍ଦିରା ଆବାସ ଯୋଜନା। ଏବଂ ଆଜି ବି ଆପଣ ଯେଉଁ ଗାଁକୁ ଯାଆନ୍ତୁ, ସମସ୍ତେ ଇନ୍ଦିରା ଆବାସ ଗୋଟେ ମୋତେ ଦେବ ଆଜ୍ଞା, ମୋତେ ଗୋଟେ ଇନ୍ଦିରା ଆବାସ ଦେବେ। ବିଭିନ୍ନ ପ୍ରକାର ଲୋକମାନେ ଇନ୍ଦିରା ଆବାସର କଥା କୁହନ୍ତି। ଏବଂ କେନ୍ଦ୍ରରେ NDA ସରକାର ଆସିଲା ପରେ ପହଲା ପ୍ରଧାନମନ୍ତ୍ରୀ ଏ ଯୋଜନାକୁ ନିଜେ ହାଇକ୍ କଲେ ଏବଂ ଯେଉଁ ହାଇଜେକ୍ କଲେ ଏବଂ ଯେଉଁଭଳି ଭାବରେ ପୁରା ଭାରତବର୍ଷରେ ଆବାସ ଯୋଜନା ଯେଉଁଟା ଥିଲା, ଇନ୍ଦିରା ଆବାସ ଯୋଜନା ଯେଉଁଟା ଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। ଏବଂ ଏହିଭଳି ଭାବରେ ଓଡ଼ିଶାରେ ମଧ୍ୟ ଯେଉଁଟାକି 90-10 ରେସିଓ ଥିଲା, 90 ଅନୁପାତରେ କେନ୍ଦ୍ରର ଅନୁଦାନ ଥିଲା, 10 ଭାଗ ଓଡ଼ିଶା ରାଜ୍ୟର ଅନୁପାତ ଥିଲା। କିନ୍ତୁ କେନ୍ଦ୍ର ସବୁବେଳେ, ମୋଦି ସରକାର ସବୁବେଳେ ଭାରତବର୍ଷରେ ବେମାତୃକ ମନୋଭାବ ରଖୁଛନ୍ତି। 8ଟା ଯୋଜନା ଆମର କାଟିଦେଲେ ଏବଂ 16ଟା ଯୋଜନାର ଅନୁପାତ ଚେଞ୍ଜ କରିଦେଲେ। ଏହିଭଳି ଭାବରେ 60-40 ହେଲା ପରେ କେନ୍ଦ୍ର ଏବଂ ରାଜ୍ୟ ଏକ ଦୁସରକୁ ଦୋଷ ଲଦାଲୁଦି ହେଉଛନ୍ତି। କିନ୍ତୁ ପ୍ରକୃତ ଦେଖିଲେ ଯୋଜନା ହେଉଛି ଇନ୍ଦିରା ଆବାସ ଯୋଜନା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେହି ଯୋଜନା ନାଁରେ ଫେରି ଆସନ୍ତୁ ଏବଂ ଇନ୍ଦିରା ଆବାସ ଯୋଜନାରେ ନାଁ ରଖନ୍ତୁ ଏବଂ କେନ୍ଦ୍ର ସରକାର ଏଥିରେ ପୂର୍ବ ଭଳି 90-10 ପରସେଣ୍ଟରେ ଦେଉ। ଏବଂ ଯୋଜନା କଂଗ୍ରେସ ସରକାରର ଇନ୍ଦିରା ଆବାସ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଯୋଜନା ଥିଲା। ଏବଂ ଏବେ ଯେଉଁଟାକି କେନ୍ଦ୍ର କହୁଛି ମୋର ଯୋଜନା, ରାଜ୍ୟ କହୁଛି ମୋର ଯୋଜନା, ପ୍ରକୃତରେ ଏ ଯୋଜନା ହେଉଛି କଂଗ୍ରେସର ଯୋଜନା, ଇନ୍ଦିରା ଆବାସ ଯୋଜନା। ସେହି ଯୋଜନା ନାଁରେ ଯାହା ନାଁରେ ଥିଲା ସେ ଯୋଜନାରେ ରହିଲେ ମୁଁ ଭାବୁଛି ଭାରତବର୍ଷରେ ଏ ଡିସ୍ପ୍ୟୁଟ୍ ଆଉ ରହିବ ନାହିଁ। ନିଶ୍ଚିତ ଭାବରେ ସେଟା ତ ଫାର୍ଷ୍ଟ ପ୍ରାୟୋରିଟି। ଆପଣ ଦେଖନ୍ତୁ, ଇନ୍ଦିରା ଆବାସ ଯୋଜନା କାହିଁକି ଚାଲୁ ହୋଇଥିଲା? ଗରିବ ଲୋକମାନେ, ଯାହାର କଚା ଛାତ ଅଛି, ଯାହା ମୁଣ୍ଡରେ ଛାତ ନାହିଁ, ଯାହା ଜରି ଘର ଅଛି, ସେହି ସବୁ ଲୋକଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ଦିଆଯାଉଥିଲା। କିନ୍ତୁ NDA ସରକାର ଆସିଲା ପରେ ହାଇଜେକ୍ କରି କରି ଏ ଯୋଜନାର ନାଁ ରଖିଦେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 90-10 ଅନୁପାତରେ ସେମାନେ କେନ୍ଦ୍ରୀୟ ଅନୁଦାନ ଦେଉଥିଲେ। ଏବେ 60-40, 60-40 ଅନୁଦାନ ଦେଉଛନ୍ତି ଏବଂ ଯେଉଁଥିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ମାଡ଼ ହେଉଛନ୍ତି, ଝଗଡ଼ା ଲାଗୁଛନ୍ତି। କିନ୍ତୁ ପ୍ରକୃତରେ ଏ ଯୋଜନା ଗରିବ ଲୋକକୁ ମିଳିବା ଦରକାର, ଯାହାର ଘର ନାହିଁ କିମ୍ବା କାହାର କଚା ଘର ଅଛି, ଜରି ଘର ଅଛି। ଏବଂ ଯେ ଯୋଜନାର ନାଁ ନିଶ୍ଚିତ ଭାବରେ ଇନ୍ଦିରା ଆବାସ ଯୋଜନା କରିଦେଲେ ମୁଁ ଭାବୁଛି ଆଉ ଗଣ୍ଡଗୋଳ ରହିବନି।